ବ୍ରେକିଂ ନ୍ୟୁଜ୍, ସିଏମ୍ଙ୍କ ଗସ୍ତ ପୂର୍ବରୁ ଥାନାରେ ନେତା ଅଟକ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଭିନ୍ନ ଥାନାରେ ନେତା ଅଟକ ଥିବା ସୂଚନା ଆସୁଛି। ବଡ଼ ଖବର ଆସି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ପୂର୍ବରୁ ଥାନାରେ ନେତା ଅଟକ ଅଛନ୍ତି। ବଲାଙ୍ଗୀରରୁ ଆସୁଛି ଏଭଳି କିଛି ଖବର। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଭିନ୍ନ ଥାନାରେ ନେତା ଅଟକ ରହିଛନ୍ତି। ପାଟଣାଗଡ଼ ଥାନାରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଅଟକ ରହିଛନ୍ତି। ସେହିଭଳି ପୁଇଁତଲା ଥାନାରେ ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର ଅଟକ ଅଛନ୍ତି। ସେହିଭଳି ଲରମ୍ଭା ଥାନାରେ କୋଶଳ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ ଗୁରୁ ମଧ୍ୟ ଅଟକ ଥିବା ସୂଚନା ଆସୁଛି। ତେବେ ଯାହା ଏ ବଡ଼ ଖବର ସାମ୍ନାକୁ ଆସୁଛି, ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଭିନ୍ନ ଥାନାରେ ନେତା ଅଟକ ଥିବା ସୂଚନା ଆସୁଛି। ପାଟଣାଗଡ଼ ଥାନାରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଅଟକ ଅଛନ୍ତି। ସେହିଭଳି ପୁଇଁତଲା ଥାନାରେ ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର ଅଟକ ଥିବା ସୂଚନା ଆସୁଛି। ଏହାବାଦ ଲରମ୍ଭା ଥାନାରେ ମଧ୍ୟ କୋଶଳ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ ଗୁରୁ ଅଟକ ଥିବା ସୂଚନା ମିଳିଛି। ବଡ଼ ଖବର ସାମ୍ନାକୁ ଆସୁଛି। ସିଏମ୍ଙ୍କ ଗସ୍ତ ପୂର୍ବରୁ ଥାନାରେ ନେତା ଅଟକ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଭିନ୍ନ ଥାନାରେ ନେତା ଅଟକ ଥିବା ସୂଚନା ଆସୁଛି। ପାଟଣାଗଡ଼ ଥାନାରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଅଟକ ଅଛନ୍ତି। ପୁଇଁତଲା ଥାନାରେ ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର ଅଟକ ଥିବା ସୂଚନା ଆସୁଛି। ସେହିଭଳି ଲରମ୍ଭା ଥାନାରେ କୋଶଳ ମୁକ୍ତି ମୋର୍ଚ୍ଚାର ଆବାହକ